ହ୍ୟାଲୋ, ନମସ୍କାର, welcome to my channel. ତ ଆଜି ଗୋଟେ ଅଲଗା ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆପଣ ଖନା ବଚନରେ ଜାଣିପାରିଲେ। ସେଇଟା ଗୋଟେ ଯୋଗ କରିକି ଆପଣ ଜାଣିପାରିବେ କି କେମିତି ଗଣନା କରିକି ଜାଣିପାରିଲେ କି କେମିତି ପୁଅ ହେବ କି ଝିଅ ହେବ। ତ ଏବେ ଗୋଟେ ଅଲଗା ଗୋଟେ ସେଇ ହିଁ ମାନେ ଜ୍ୟୋତିଷଙ୍କର ଗଣନା, ସେଇ ଖନା ବଚ୍ଚନଙ୍କ ଗଣନା ଅଲଗା ଗୋଟେ ବି ଲେଖା ଅଛି, ଯେଉଁଟାକି ଆପଣମାନେ ଜାଣିପାରିବେ କି ଏଇଟା ପୁଅ ହେବ କି ଝିଅ। ସେଇଟା ହେଉଛି ମନରୁ ଜାଣିପାରିବେ। ସେଇଟା ହେଉଛି ଆପଣ ମାନେ ସେଇଟା ତ ଗଣନା ନାହିଁ, ଆପଣ ଜାଣିପାରିବେ। ମୁଁ କହିଦେଉଛି ଆପଣଙ୍କୁ କେମିତି ଜାଣିପାରିବେ ଆକ୍ଚୁଆଲି ପୁଅ ହେବ କି ଝିଅ ହେବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଯିଏ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହିଁ ତାର ହେଉଛି ଆଉ ଗୋଟେ ହେଉଛି ଉପାୟଟା, ଆପଣ ଜାଣିପାରିବେ ପୁଅ ହେବ କି ଝିଅ ହେବ। ତ ଫାଷ୍ଟ ହେଉଛି ଆମର ନାମ। ଆମର ନାମ ଯେଉଁଟା ଥିବ, ଯେତେଟା ଅକ୍ଷର ଥିବ ସେତେଟା ନାଁ ଲେଖିବା। ଯେତିକି ଅକ୍ଷର ଥିବ ସେତିକିରେ ସେତିକି ଫାଷ୍ଟ ଲେଖିବା। ତାପରେ ଫଳ। ଫଳ ପୁଣି ମାନେ ଫାଷ୍ଟ ଯେଉଁ ଫଳ ଆପଣ ନାଁ ଯେଉଁଟା ଭାବିବେ, ଯେଉଁଟା ମନରୁ ଆସିବ, ସେ ଫଳର ଯେତିକି ଅକ୍ଷର ଥିବ ସେତିକି ଲେଖିବେ। ଦେନ୍ ଆସିଲା ଆପଣଙ୍କ ଗ୍ରାମ। ଆପଣଙ୍କ ଗ୍ରାମ ଯେଉଁଟା ଥିବ, ସେ ଗ୍ରାମର ଅକ୍ଷରଟା ଯେତିକି ସେଇଥିରେ ଲେଖିବେ। ଯାହା ହେବ ତାକୁ ଆମେ ପ୍ଲସ୍ କରିବା। ଯାହା ଥିବ ତାକୁ ପ୍ଲସ୍ କରିବା। ଏ ତିନିଟାକୁ ପ୍ଲସ୍ କରିବା। ତ ତିନିଟାକୁ ପ୍ଲସ୍ କରିସାରିଲା ପରେ ତିନିରେ ହରିବା। ତିନିରେ ହରିଲେ ଭାଗଶେଷ ଯଦି 1 ଆସିଲା ତ ପୁଅ, ଯଦି ଭାଗଶେଷ 2 ଆସିଲା ତ ଝିଅ। ତ ଏଇଥିରୁ ଆପଣ ଜାଣିପାରିବେ କି ମୋର ପୁଅ ହେବ କି ଝିଅ ହେବ। ଦେଖନ୍ତୁ, ନାମ ତାର ଫଳର ଆପଣ ଭାବିବାକୁ ପଡ଼ିବ, ମାନେ ମନରୁ ଯେଉଁଟା ଆସିଲା। ଯିଏ ଗର୍ଭବତୀ ମହିଳା ଥିବ, ଯେଉଁ ଗର୍ଭବତୀ ମହିଳା ଯେଉଁ ଫଳଟା ନାଁଟା କହିବ, ସେ ଫଳର ଅକ୍ଷର। ତାପରେ ଗ୍ରାମ ଆପଣଙ୍କ ଯେଉଁଟା ତାକୁ ପ୍ଲସ୍ କରିବେ, ତିନିରେ ହରିବେ। ତ ଏଇଟା ରହିଲା ତାଙ୍କର ନିୟମଟା ଗୋଟେ। ଏଇଟା ହେଉଛି ଖନା ବଚ୍ଚନଙ୍କର ସେକେଣ୍ଡ ନିୟମଟା ତାଙ୍କର।